କହିଲା ଆଡ଼େ ହିଁ ଖାସ ହେଉଛି। Hello friends, welcome back channel ଏଇଠି ଖାନା ଟାଇମ୍ ଆଣ ଆଣ ଆଣ। ତ ଫ୍ରେଣ୍ଡସ୍, ଏମିତି ଆଣୁଛନ୍ତି ଯେମିତି ସବୁ ତାଙ୍କେ କରିଛନ୍ତି, ମୁଁ କରିଛି ସବୁ। ଲବେର ସରିଗଲାଣି ତାକୁ ଏ ପଡିଛି ମମିର ଆଣେ ଆଣେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଆଜିର ଫାଷ୍ଟର ଜୁସ୍। ମୁଁ ସବୁ କରିଥିଲି, ବଟ୍ ଲାଇଟ୍ ପଡ଼ିଲା। ମୋ ସ୍କୁଲରୁ ଆଇଲି, ସବୁ ରେଡ଼ି କଲି, ଲାଇଟ୍ ପଡ଼ିଲା। ତ ହଜବେଣ୍ଡ ଗ୍ରାଇଣ୍ଡ କରି ଜୁସ୍ ଆଣିଦେଲେ ନା। କେମିତି ଲାଗିଲା? ଲବ୍ୟ ଆଜି ପରଠା କ'ଣ ଖାଇଲୁ? ପରଠା, ଫୁଲକୋବି ଆଳୁ ଭଜା ନା। ହଜବେଣ୍ଡ ବି ତମେ ପିଅନି ଟିକେ? ପିଏ ନା। ତ ଫ୍ରେଣ୍ଡ, ସାଙ୍ଗରେ ପଡ଼ିଛି। ତ friends, welcome back to our channel Odia Life with Pami. ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ସୋମବାର, ଶ୍ରାବଣ ମାସର ସୋମବାର, ଲାଷ୍ଟ ସୋମବାର। ତ ସ୍କୁଲ ଯାଇଥିଲି। ସ୍କୁଲ ଆଜି ସକାଳୁ କିଛି ଖାଇନି, ଫାଷ୍ଟ ଅଛି, ମୁଁ ହିଁ ରଖିଛି, ହଜବେଣ୍ଡ ତ ରଖିନାହାନ୍ତି। ଲବ୍ୟ ହଜବେଣ୍ଡ ଖାଇସାରିଲାଣି। ମୁଁ ଆସିଲା ପରେ ଖାଇଲେ। ତାପରେ ମୁଁ ଜୁସ୍ ପାଇଁ ସବୁ ରଖିଲି, ଲାଇଟ୍ ପଡ଼ିଲା। ତ ହଜବେଣ୍ଡ ଗ୍ରାଇଣ୍ଡ ପକେଇ ହେଲେ ମୁଁ କେଶର ପକେଇଲି, ହଜବେଣ୍ଡ ଟିକେ କେଶର ପକେଇ ଗ୍ରାଇଣ୍ଡ କରି ଆଣିଦେଲେ। ତ ଏଥିରେ ପଡ଼ିଛି କଦଳୀ 2ଟା ନାବୁ, ହଁ, ଇଲାଇଚି କଦଳୀ 2ଟା, ଆପେଲ ଗୋଟେ, ଆଉ ମୁଁ ପକେଇଥିଲି ବାଦାମ ଆଉ କିସମିସ ଟିକେ, ଆଉ କ'ଣ ପକେଇଥିଲି ଆଉ ଭୁଲିଗଲି। ଅଞ୍ଜିର ରାତିରେ ଭିଜେଇଥିଲି, ସେଇଟା ପକେଇଥିଲି, ଆଉ କ୍ଷୀର ଆଉ ଗୁଡ଼, ବାସ୍। ଆଉ ମୁଁ ଟିକେ ଇଲାଇଚି ପକେଇଥିଲି ଆଉ ବ୍ଲାକ୍ ପେପର ଗୁଣ୍ଡ। ତ କେମିତି ଲାଗିବ ଦେଖିବା। ବଢ଼ିଆ ହେଇଛି, ମସ୍ତ ହେଇଛି। ଫ୍ରେଣ୍ଡସ୍, କେତେ ମସ୍ତ କଲର୍ ହେଇଛି ତାର। ତ ମୁଁ ଏବେ ଆଇଲେ, ଏବେ ହେଲାଣି 3ଟା।
ଗୁଡ଼ ପକେଇଦେ ନା ଚିନି?
ଗୁଡ଼ 3ଟା ହେଇଗଲାଣି। ବରାତ ହେଇଛି। ଏଇଟା ପିଉ ଟିକେ, ଆଉ ପିଉ। ଲବେର ଖାଇକିରି ପିଇକି ସରିଗଲାଣି, ଏତେ ମସ୍ତ ଲାଗେ ତାକୁ। ତ ଆଜି ଫ୍ରେଣ୍ଡସ୍, କାଲି ଗଲା ସାଟରଡେ ଦିନ ମୁଁ ପଡ଼ିଯାଇଥିଲି, ପୁରା ଆଙ୍ଗୁଠି ଏଠି ମାଡ଼ ହେଇଛି, ବୁଢ଼ା ଆଙ୍ଗୁଠ। କାଲି ତ ବିଲକୁଲ ଧରିବି ସାଟରଡେ ହଉଥିଲା, କାଲି କିଛି ବ୍ଲଗ୍ ବନେଇନି। କାଲି ସ୍ପେଶାଲ ଥିଲା ଦ ମିକ୍ସ ଇଏ ହେରକା ବଡ଼ କେତେ ଯା ବ୍ଲଗ୍ ଇଏ ଅଛି, ମୁଁ କାଲି କରିନଥିଲି କିଛି ବ୍ଲଗ୍। ହଜବେଣ୍ଡ କାଲି ପଡ଼ିଯାଇଥିଲେ, ମୁଁ ପରଦିନ ପଡ଼ିଥିଲି ସାଟରଡେକୁ। ମୁଁ ସାଟରଡେକୁ ପଡ଼ିଯାଇଥିଲି, ହଜବେଣ୍ଡ କାଲି ପଡ଼ିଲେ। ପଡ଼ିଯାଇଥିଲେ ବାପା ପଛରେ ରିଲାଏନ୍ସ ପାଖରେ। ମସ୍ତ ପଡ଼ିଯାଇଥିଲା ନା ବାବୁ? ଫ୍ରେଣ୍ଡସ୍, ମସ୍ତ ଟ୍ରାଏ କରି ଦେଖୁଛି। ଏଠି ଏତେ ଥଣ୍ଡା ହଉଛି ନା, ବର୍ଷା ହଉଛି, ମତେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ସ୍କୁଲରୁ ଆସିକିରି ସେଇଟା ତାଙ୍କ ଖାଇବାକୁ ଦେଲି, ତାପରେ ବସିଛି। ମତେ ପୁରା ତଳେ ନା ପାଦ ରଖିବା ବୋଲି ହଉନି। ଏବେ ଏଠି 3-4 ଦିନ ହେଲା ଛାଡ଼ି ଯାଇଥିଲା ଟିକେ ବର୍ଷା। ଆଉ ଥରେ କାଲି ହଉଛି ନା ବର୍ଷା, ନା ପରଦିନ ରହୁଛି? ସାଟରଡେ ରହୁଛି ନା ସଣ୍ଡେ ରହୁଛି? ହଁ, ବର୍ଷା କାଲି ହଉଛି। ତ ଦେଖିବା, ହବ ହେଲେ ସନ୍ଧ୍ୟାବେଳକୁ ଯିବା କି ମନ୍ଦିରକୁ, ଶିବ ମନ୍ଦିରକୁ? ମନ୍ଦିରକୁ ତ ଯାଇ ହବ କି ନାଇଁ, ବାହାରୁ ଦର୍ଶନ କରି ଆଇବା।
7ଟା 8ଟା ପରେ ଗଲେ ହବ।
ତ ଚାଲନ୍ତୁ ଫ୍ରେଣ୍ଡ, ସେଟା ଟିକେ ପିଉଛି। ବାକି ଆଜି ଆଉ କିଛି କାମ ନାହିଁ। ହଜବେଣ୍ଡ ପରଠା ବନେଇଛନ୍ତି। ହଜବେଣ୍ଡ ଆଜି ଛୁଟି ନେଇଛ ନା ଛୁଟି। ତ ଆମକୁ ବର୍ଷା ନ ହବ ବେଲେ ସନ୍ଧ୍ୟାବେଳକୁ ବୁଲେଇ ନବ ହେଲା। ଏଠି ନ ନହେଲେ କୋଣ୍ଡେଶ୍ୱର ନ ବଦଲାପୁର। କୋଣ୍ଡେଶ୍ୱର ଗଲେ ତ ଏବେ ବାହାରିବାକୁ ପଡିବ 4ଟା, 4ଟା 15 10, ନହେଲେ ଅନ୍ଧାର ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରମିଶ ମଷ୍ଟ ଟ୍ରାଏଡ୍ ଜୁସ୍ଟା ବହୁତ ବଢିଆ ଲାଗୁଛି। ହଁ, ଲବ୍ୟ ଯିଏନି, ଲବ୍ୟକୁ ପଢିବାର ଅଛି, ମମି ଯିଏ। ହଁ, କିଏ ଲାଗିଲା ଜୁସ୍? ତ କହୁ, ତୁ କହିନୁ ଆଜି ଜୟ ଜଗନ୍ନାଥ କହିନୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଆଫ୍ଟରନୁନ୍, ଜୟ ଜଗନ୍ନାଥ।
ହଁ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ନାଇଁ କି ପିଇଲୁ, କେମିତି ଲାଗିଲା? ମସ୍ତ।
ହଁ।
ପୁରା ସରିଗଲା ନା ଆଉ ଟିକେ ନେବୁ ନେ? ଆଉ ଅଛି କି ନା ସରିଲା?
ଅଛି।
ଆଉ ପିଅ, ତାକୁ ଦଉନ। ତମେ ପିଅନି ଏବେ? ଆଉ ଫ୍ରିଜରେ ରଖିକି ତ ସନ୍ଧ୍ୟାବେଳକୁ ପିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଟା ପିଉଛି। ତାପରେ ପରେ ମୁଁ ସନ୍ଧ୍ୟାବେଳକୁ ବଢ଼ିଆ ରେସିପି ବନେଇ, ରେସିପି ମାନେ ଫାଷ୍ଟ ବି ବନେଇ। ହଜବେଣ୍ଡ ହେରିକା କ'ଣ ଖାଇବେ ପଚାରେ, ତାଙ୍କେ ବି ଖାଇବେ ଫାଷ୍ଟ ରେସିପି, ତ ସେଇଟା ବନେଇ। ନହେଲେ ତାଙ୍କ ପାଇଁ ତ ସିମ୍ପଲ ଅଟା ଅଛି, ପରଠା ଆଉ କ'ଣ ସବୁ।
ତାଙ୍କ ଗ୍ଲାସ
ଆଉ ଦରକାର, ଆଉ ପିଇ ପାରିବି।
ଆରେ, ତମେ ପିଇବନି ବୋଲେ ଇଏ ସବୁ ଯାକ ପିଇ ଦେଇକି ବୋଲୁଛି।
ଯେତିକି ପିଉଛି ପିଉନା, ତାକୁ ହାଫ୍ ଦେଇଦିଅ, କାହିଁକି ଏବେ ଖାଇଥିଲା, ଗ୍ଲାସଟା ଅଲରେଡି ପିଇଲାଣି। ତାକୁ ହାଫ୍ ଦେଇଦିଅ ନା, ଆଉ ଟିକେ ଲବ୍ୟ ପିଉ ହେଲା। ହଁ, ହାଫ୍ ପିଇଦେ।
ଏକ ମିନିଟ, ଏକ ମିନିଟ, ଏ ଏତିକି ଦି ଥର ଦେଇ।
ପପର ମାଡ଼।
ହାଫ୍ କରିଛନ୍ତି।
ଏଟା 1/4, ମାତ୍ର 1/4 ଅଲରେଡି ଦେଇ ସାରିଛି।
ଆଉ ଟିକେ ଦେଇଦିଅ, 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 ଦେଇଦିଅ। ଆରେ ପରଟା ଖାଇ ସନ୍ଧ୍ୟାବେଳକୁ ପିଉ ନା, ଦେଇଦିଅ ତାକୁ, ଆଉ ଟିକେ ପକେଇ ଦିଅ।
ମୋର ଗୋଟେ ଉଙ୍ଗଲି ରଖା ହେଇଛି ନା, ସେ ଯାଇ।
ଆମର ଏଠି ଭଜା ଅଛି କି? ତାକୁ ଦେଇଦିଅ ଆଉ ଟିକେ। ଏ ଯେ ଫୁଲକୋବି ଭଜା ତମେ ଖାଇଲନି? ହେଇଗଲା ନା ଏବେ ବାସ୍। ହଁ, ତାପରେ କହିବ ମମି କଣ କହିବ? ମମି ପେଟ କଣ ହେଇଗଲା କହ, କଣ କହ, କଣ ହବ କହ ତ। ତାପରେ ମମି କହିବ, ମମି କଣ ହେଇଛି କହ ତ, କଣ କହୁ? ପେଟ ଟାଇଟ୍ ଲାଗୁଛି, ପେଟ ଟାଇଟ୍ ଲାଗୁଛି ନା? ଜୁସ୍ ଏତେ ବୋଲେ ଆମର ଖାଉଣିଆ ପଣ୍ଡା ନା ମମି, ଖାଉଣିଆ ପଣ୍ଡା ନା, ମୋର ଖାଉଣିଆ ପଣ୍ଡା ଏଇଟା। ବଟ୍ ଏବେ ଫ୍ରେଣ୍ଡସ୍ ଫେର୍ ବି ଜୁସ୍ ଟିକେ କଣ ଯେ ଫ୍ରୁଟ୍ସ ଖାଇବା କମ୍ କରିଦେଇଛି ନା। ଆଗେ ବହୁତ ଫ୍ରୁଟ୍ ଖାଉଥିଲା, ଏବେ ଫ୍ରୁଟ୍ ଖାଉନି, ଗନ୍ଧିଆ ପିଲା ହେଇଛି। ମୋ ପରେ ଏଠି କଲି ଭରିଛନ୍ତି ଦେଖ, ଏଇନା ମୋ ଶ୍ୱଶୁର ହେଲେ ଇନ୍ଧିହାର ଲଭର ପିନ୍ଧଉଛି ନା ଜେଜେବାପା ଭଳିଆ।
ଲେହେର।
ଲେହେର, ସମୁଦ୍ରରେ ଲେହେର, ଲେହେରା, ଓଡ଼ିଆରେ ଲହଡ଼ି, ଲହଡ଼ି, ଲହଡ଼ି ହେଇଛି। ଏବେ କଣ କହୁଛନ୍ତି ଓଡ଼ିଆରେ? ଲହଡ଼ି, ଲହଡ଼ି ନା।
ଏମିତି ଉପରୁ ଏମିତି ହେଇକିରି ତଳକୁ ଥାଉଛି ନା।
ହଁ।
ଲେହେର ଯା ତ ଆମର ବାଳ ଏମିତି ଉପରୁ ହେଇକି।
ହଁ, ପ୍ଲିଜ ଫ୍ୟାନ୍ ବନ୍ଦ ସବୁ ରୁମରେ ଫ୍ରେଣ୍ଡସ୍। ଏତେ ଥଣ୍ଡା, ବାହାରେ ଥଣ୍ଡା ପବନ ଆଉଛି ନା? କାରଣ ବାହାରେ ଏତେ ପବନ ଆଉଛି, ପୁରା ଘରର କବାଟ ପଡି ଯାଉଛି। ହେଲେ ଆମକୁ ଫ୍ୟାନ୍ ଲଗେଇ ବନ୍ଦ କରିଦିଅ, ମୁଁ ତ ଫ୍ୟାନ୍ ବନ୍ଦ କରିଦିଏ। ଆଉ ଫ୍ୟାନ୍ ପାଇଁ ଘରେ ଫ୍ରେଣ୍ଡ ଝଗଡ଼ା ଆମର ସବୁଦିନ। ଖାଲି ସବୁ ରୁମରେ ଫ୍ୟାନ୍ ଦରକାର ହଉଛି, ଯୁଆଡେ ଯିଏ ସିଆଡେ ଫ୍ୟାନ୍ ଚାଲୁ କରୁଛନ୍ତି। ମତେ ଏତେ ଥଣ୍ଡା ଲାଗୁଛି, ମୋ ଥଣ୍ଡା ହେଇକିରି ଜର ଦେଖ, ଜର ଅଛି ଦେଖ, ଅଛି ଟିକେ ଟିକେ ନାଇଁ ଜର ଅଛି ଫ୍ରେଣ୍ଡସ୍, ତାଙ୍କୁ କିଛି ଟେନସନ ନାହିଁ। ଫ୍ରେଣ୍ଡସ୍, ପିଲା ଚାଲିଲା ସ୍କୁଲ ନା। ଲାଇଟ୍ ଅଫ୍ କରିଦି କିଚେନର, କିଚେନ ଲାଇଟ୍ ଅଫ୍ କରେ। ତ ଫ୍ରେଣ୍ଡସ୍, ଏବେ ଲଭର ଗୋଟେ CC test ଥିଲା, ଏକ୍ଜାମ ଦେଇକି ହେଇଗଲା। ଆମେ ଏବେ ରେଡି ହେଇକିରି ଯିବୁ ବୁଲିବାକୁ ଟିକେ ନା। ହଁ, ଯାଉଛୁ, ଯା, ବାଏ ବାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ସେଇଟା ପିଇ ସାରିଲା ପରେ ଆଉ କିଛି ସମୟ ଲବ୍ୟକୁ ଟିକେ ପଢ଼େଇଲି। ପଢ଼େଇଲି ମାନେ ତାର ଗୋଟେ CC test ଥିଲା, CCT test, ତ ସେଇଟା କରେଇଲୁ। ତେବେ ଟିକେ କଫି ପିଇଛୁ। ହଜବେଣ୍ଡକୁ ବହୁତ ସାରା ମନେଇଲୁ, ଚାଲ ବାହାର ଯାଇ। ଗୋଟେ କୋଣ୍ଡେଶ୍ୱର ଅଛି, କୋଣ୍ଡେଶ୍ୱର ଟେମ୍ପଲ ବି ଅଛି, ଆଉ ସେଇଠି ସାୟଦ କ'ଣ ଅଛି, ଜଳପ୍ରପାତ। ତ ହଜବେଣ୍ଡ କହିଲୁ ସେଠି ଚାଲ ଦେଖିକିରି ଆଣିବ। ତ ଯାହା ହବ ଯିବୁ, ଏବେ ବାହାରୁଛୁ, ଏବେ ହେଲାଣି 4:40। ଚାଲନ୍ତୁ, ଏଠି କଫି ଗରମ ଗରମ। ମତେ ନା ଫ୍ରେଣ୍ଡସ୍ ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି। ଲବ୍ୟା ଆଉ ବାପା ପୁରା ଫ୍ୟାନ୍ ଚାଲିକରି ମୁଁ ପୁରା ଡୋର ହେଲେ ବନ୍ଦ କରିଦେଇଛି, ଫ୍ୟାନ୍ ବି ବନ୍ଦ କଲି, ନହେଲେ ମୁଁ ପୁରା ପାଗଳ ହେଇଗଲିଣି ପୁରା ଥଣ୍ଡାରେ। ମୁଁ ସେତେବେଳକୁ କରିବାକୁ ସୁନ୍ଦର କହିଲି, ମୁଁ କହିଲି କଫି ପିଇକିରି ହିଁ ଯିବା, ଏତେ ଥଣ୍ଡା ମୁଁ ପାଗଳ ହେଇଗଲିଣି। ତାପରେ ଚାଲେ ଚାଲେ, ଏବେ ରେଡି ହେଇଯା, କଫି ପିଇବା ଯିବା। ଭୋକ ଭୋକ ଲାଗିଲାଣି ମୋତେ ଟିକେ।
ଖାଲି ଦାନ୍ତ ଧୋଉଛି ଆଉ ସେଇଟା ହିଁ ହଉଛି।
ଆଉ ଦାନ୍ତ ଦିଏନି?
ଏଇଟା।
ଭିଡ଼ିଓ ଚାଲୁ ଅଛି। ହଁ, ନହେଲେ ତ ଫ୍ରେଣ୍ଡସ୍, ହଜବେଣ୍ଡ କହୁଛନ୍ତି ହସିଲେ ଦାନ୍ତ ଦଉଛି। ଆଉ ହସିଲେ କଣ ଦାନ୍ତ ନ ଧୋଇ ହସିବ ହିନ୍ଦୀ କି ଲାଗେନି ନ ହସିଲେ? ଥାଉ ହଜବେଣ୍ଡ ଯାଅ, କଣ ହେଲେ କହୁଛନ୍ତି ମୋଟି ହେଇଗଲେ ନା, ତମେ ଯୋଉ ପତଲା ହେଇକି ଅଛ। ହଁ ଲେଗା, ସେଠି ବଢିଆ ଚଟେଇ ଆଇଲା ଦେଖ। ତ ଫ୍ରେଣ୍ଡସ୍, ହସେ ତ ଦାନ୍ତ ଧୁଏ ନା, ମତେ ଦାନ୍ତ ମୋର ଦୁଶୁଛି ଆଗରୁ, ମୁଁ କଣ କରିବି? ତମର ହସ ଟିକେ, ଦାନ୍ତ ଧୁନି, ହସିଲ, ହସ। କେବେ ହସ କି ତମେ? ହସ କେବେ ହସାନ୍ତି? ଗୋଟେ ଥର ଆମର ଗୋଟେ ଟିଚରଟି ପଚାରୁଥିଲେ, ତମ ହଜବେଣ୍ଡ କେବେ ହସୁନାହାନ୍ତି? କେତେ ପୁରା ମିଠା ହେଇଗଲା କଫି। ଆମର ଏମିତି କଥା ହେଇଆ ଟାଇମ୍ ପଳଉଛି ପୁରା, ଦିନ କେତେବେଳେ ହେଇଯାଉଛି, ସକାଳ ହେଇକିରି ରାତି ହେଇଯାଉଛି, ସରିଯାଉଛି।
ସେଟାରେ
ରେଡି ହେଲା ପରେ ଯୋଉ ଡ୍ରେସ୍ କାଟିଦବ ଜମା ଅଛି।
ସେ ସୁଗର ଯାହା ପକେଇଛି, ମେଡ୍ ଇନ୍ USA ର।
ପକ କି ବି ସୁଗର ପକେଇଲେ ସୁଗର ତ ସୁଗର ଥାଉଛି ନା ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ମୋର ଚଷମା ଦେଖିଲେ ନା କେତେ ଦେଖ, ତାଠୁ ଟିକେ ବଡ଼ଟା ଆଉ ତାର ଇଏ ଲେଖ। ଏଇଟା ନା ମୁଁ କୋଡାକର ପକେଇ, କୋଡାକ ନା କୋଡାକର ଗ୍ଲାସ୍ ପକେଇଛ ନା ଏଇଟା। ବିନା ଚଷମାରେ।
12:30।
କାଶ ତମେ ଖାଲି କୁହ, ଖାଲି ଚଷମାରେ ଭଲ ଦଉଛ ନା ଚଷମା ପିନ୍ଧିଲେ ଭଲ ଦଉଛ? କୁହ ଜଲ୍ଦି।
ତମେ ଚଷମା କେବେ ପିନ୍ଧିଲ?
Ninth standard, ninth I think. ଚଷମା ପିନ୍ଧିଲା ଭଲ ଦଉଛି, ବଢ଼ିଆ ଲାଗୁଛି, ମତେ ଭଲ ଲାଗୁଛି। ତାଙ୍କେ ଏତେ ସମୟ ଭାବିକି କହିଲା ବେଳକୁ ଟାଇମ୍ ପଳେଇବ। ନାଇନ୍ଥ ଷ୍ଟାଣ୍ଡାର୍ଡରୁ ପିନ୍ଧୁଛି ବୋଲେ କେତେ ବର୍ଷ ହେଲାଣି ଭାବ, 20 ବର୍ଷ ତ ହବନି। ଚଷମା ଭଲ ଦୁଇ ହେଲେ ପିନ୍ଧିଲେ ଜାଣିଛ ତମେ, ଆଖି ଖରାପ ନାହିଁ କିଛି।
ଷ୍ଟାଇଲ ପାଇଁ ପିନ୍ଧୁଛ।
ହଁ, ଷ୍ଟାଇଲ ଷ୍ଟାଇଲ ମାରୁଛି।
ଗୋଟେ ଗୀତଟେ ଅଛି, ଜାଣିଛନ୍ତି?
କି ଗୀତ?
ଷ୍ଟାଇଲ ବାଲି ଉଠର ନାଲି ଚାଲି
ଏ ତ ବମ୍ବେ ଦିଲ୍ଲୀ, ହଁ ଶୁଣିଛି।
ମୋ ବୋପାଲୋ।
ବହୁତ ଆଗରୁ, ବହୁତ ପୁରୁଣା ଗୀତଟା ନା, ବହୁତ ଦିନର। ରେଡ଼ି, 5 ମିନିଟ୍ ଭିତରେ ରେଡ଼ି ହେଇଗଲା, 5 ମିନିଟ୍ରେ, 5 ମିନିଟ୍ ରେଡ଼ି। ଚାଲ ଚାଲ, ଲବେ ପଳେଇଲାଣି ତଳକୁ ସାଙ୍ଗେ ସାଙ୍ଗେ। ଆମର ବି ଧରଲ ଘର ଚାବି। ହଁ, ନବନି ସେଇଟା? ହଁ, ଭରସା ନାହିଁ ନା। ଆସ ଲବେ, ଆସ ଲବେ, ରେଡ଼ି। ମଝିରେ ବସୁନୁ। ମଝିରେ ଏତେ ଭେଣ୍ଡି ଅଛି। ଲଭ୍ୟର କରାଟେ କ୍ଲାସ୍ ଆଜି ମେସେଜ ଆଇଥିଲା ନା ନାହିଁ? ସାଇଡ଼୍ ରଖି ଦେଖ ଆଗେ, ନହେଲେ କାହାକୁ ପଚାର କ'ଣ। ମତେ ଲାଗୁଛି ପୁରା ଏ ରୋଡ ଗୁଡ଼ା ଫ୍ରେଣ୍ଡସ୍ ଏବେ ହେଇଛି। ଗୋଟେ ଢାବା ଅଛି ଏନଜେଡ୍। ବର୍ଷା ହେଲେ ପୁରା ମେଘ। ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ ଗାଁ ଭିତରେ ଭିତରେ ଗୋଟେ ଛୋଟ ଛୋଟ ଘର ନା, ଏଇଟା ଗୋଟେ ଘର, ଗୋଟେ ଗାଁର ଘର ଯାକ। ବଢ଼ିଆ ଲାଗୁଛି ଦେଖିରେ, ଏଇଠି ଛିଡ଼ା ହେଇ ବଢ଼ିଆ ଲାଗୁଛି। ବାହାରିଲେ ତଳେ ଏତେ ସିନ୍ ଭଲ। ଇଆଡ଼େ ବି କି ରାସ୍ତା ଅଛି ଗୋଟେ କଣ, ଏପଟେ କୁଆଡ଼େ ଯାଉଥିବେ ନା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ ଗାଁକୁ। ଗାଁ ସାଇଡ଼୍ ପୁରା ଗାଁଟା ଦେଖନ୍ତୁ ବଢ଼ିଆ। ସିଆଡ଼େ ପୁରା ସିଟି ସରିଲା ତ ପୁରା ଗାଁ ଗାଁ ଖେତି ହେରିକା ହେଇଛି, ବିଲ ବାଡ଼ି ସବୁ ହେଇଛି ନା, ମସ୍ତ ହେଇଛି। ଫ୍ରେଣ୍ଡସ୍, ଆଗେ ଗୁଡ଼ାରେ କିଛି ବି ନଥିଲା, କିଛି ମାନେ କିଛି ବି। ମସ୍ତ। ହଁ, କେତେ ଟର୍ନ ଅଛି ନା ବାଟରେ। ଲାଗୁଛି ଆମ ଗାଁ। ତ ଫ୍ରେଣ୍ଡସ୍, ଏଠି ପଳେଇ ଆସିଲୁ। ଆଜି ମଣ୍ଡେ ନା, ତ ବହୁତ ଭିଡ଼ ଅଛି ବହୁତ। ଦେଖୁଥିବେ କେତେ ଆଗରୁ ପୁରା ଗାଡ଼ି ଲାଗିଛି, ପୁରା ବହୁତ ଆଗରୁ। ତ ଏଇଠି ପୁରା ଦେଖୁଛି ଆପଣଙ୍କୁ ମନ୍ଦିର। ଆଡ଼େ ଏମିତି ଫୁଲ ସବୁ ବିକା ହଉଛି। कैसा है एक? 60 रुपीज़। लाइन लगानी पड़ेगी क्या? मस्त। ये अभी लाइन है, टाइम लगेगा क्या? हो जाएगा जल्दी जल्दी हो जाता है? टाइम लागणार का तिकडे? नाही ना?
नई मुंबई वाशी के तत्वाधान में होगी और सूर्यकांत त्रिपाठी उस संस्था के ही संस्थापक हैं।
ହଁ, ଆଗେ ନାଇଁ କି ଯୋଉ ଆମେ ଆଇଥିଲୁ, ଏହା ସବୁ ଖୋଲା ଥିଲା ଛାଡ଼ିବାର।
मैं सुरेंद्र
କାଲି ଚାଲ ଆଗେ ମନ୍ଦିର ଯାଇ ରହିବାରେ।
ଚାଲ।
ତ ଫ୍ରେଣ୍ଡସ୍, ଏଇଠି ମସ୍ତ ଝରଣା।
और आप लोगों को बढ़िया बढ़िया मराठी गीत भी सुनाएंगे, हिंदी भी सुना देंगे। अब मैं स्टेज उनके हवाले कर रहा हूँ, जैसे वो।
ତମେ ଧରିଦିଅ, ସେଟା ଫୁଲଟା ଧରିଦିଅ। ଏବେ ଦେଖିକି ଚାଲେ।
मंदिर में दर्शन करके बाहर हार बनानी जाती है, तो थोड़ी देर के लिए हम लोग और विराम लेंगे और उनका स्वागत।
ଫ୍ରେଣ୍ଡସ୍, ଇଆଡ଼େ ଯିବାକୁ ଏଲାଉ ନାହିଁ। ବଡ଼ କେତେ ବଡ଼ ୱାଟରଫଲ୍ ଦେଖ। ଆଚ୍ଛା।
ଏଇ ଲଭ୍ୟ। ଇଆଡ଼େ ଆଇଲୁ।
ତାଙ୍କର ନା।
ଏଇଠି ହେଲେ ଲାଗିଥିବ।
ହଁ, ତ ଫ୍ରେଣ୍ଡସ୍, ପୁରା ଏଠି ଭୋଗ ହେରିକା ମିଳୁଛି। ବହୁତ ଭିଡ଼ ହେଇଛି, ବହୁତ ବଢ଼ିଆ ଲାଗିଲା। ମୁଁ ଭାବିନଥିଲି ଏତେ ଏତେ ଭିଡ଼ ଥିବ ବୋଲି ଆଜି। ପୁରା ଆଜି ଶ୍ରାବଣ ସୋମବାର ନା, ମରାଠୀ ଲୋକର ସାୟଦ ଏଇଟା ଥର୍ଡ ଫ୍ରେଣ୍ଡସ୍, ଆମର ତ ଲାଷ୍ଟ, ଆମେ ଆଉ ୟୁପି ସାଇଡ଼୍ରେ ସମସ୍ତେ ଲାଷ୍ଟ। ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି। ଭଲ ହେଲା ଆମେ ଆଗରୁ ନା କ'ଣ ଯେ ପଳେଇ ଆସିଲୁ ଟିକେ, ନହେଲେ ଆରତି କରିବାକୁ ମିଳିନଥାନ୍ତା। ତାପରେ ଆରତି ହେଲା ବେଳକୁ ବନ୍ଦ। ସମାନ ଆମେ ଗଲୁ, ଆମେ ଲାଷ୍ଟ ଥିଲୁ, ତାପରେ ଆମ ବନ୍ଦ ହେଇଗଲା ନି କେ। ତ ଫ୍ରେଣ୍ଡସ୍, ଲଭ୍ୟ ଏଠି ପ୍ରସାଦ ଭଲ ହେଇଛି ବାବୁ, ପ୍ରସାଦ ଭଲ ହେଇଛି। ଲଭ୍ୟ ଖାଉଛି ପ୍ରସାଦ।